Hello friends, welcome back to our channel. ଆଜି ଆମେ ବ୍ରହ୍ମପୁର ଆସିଲା ସମୟରେ ଆପଣ ଯଦି ଭଲ ହୋଟେଲ ଦରକାର ଆଉ ଖାଇବାକୁ ବୋଲେ, ଆପଣ ରମ୍ଭା ଆସିବା ଟାଇମ୍ରେ ଆପଣ ଯଦି ବ୍ରହ୍ମପୁରରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ଆସୁଛନ୍ତି, ରମ୍ଭା ପାଖରେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଢାବା ମିଳିବ, ଯେଉଁଟାକି ଆମର ରାଜୁ ଢାବା। ତ ଚାଲନ୍ତୁ ସେଠି, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍, ଆଉ ମୁଁ ତ ଭିଡ଼ିଓ ପ୍ରମୋସନ୍ରେ ଆସିନି। ଚାଲନ୍ତୁ ସେଠି ଖାଇବା, ଦେଖିବା ତା'ର ଭିଡ଼ିଓ କେମିତି ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ପହଞ୍ଚିଗଲି। ଇଏ ହେଲା ଆପଣ ସୌନ୍ଦର୍ଯ୍ୟ ଏଠି ଉପଭୋଗ କରିବେ, ରହିବେ। ଆଉ ଚାଲନ୍ତୁ ଯିବା ସେଠି। ନୂଆ ଢାବା ଗୋଟେ ଫ୍ୟାମିଲି ଢାବା ହେଉଛି ବୋଧେ। ଦେଖନ୍ତୁ, ଏଠି ଗାଡ଼ି ପାର୍କିଂ ଫାର୍କିଂ କରିବେ। ଦେଖିବେ, ଏଠି ମଧ୍ୟ ଇଏ ଅଛି, ଫୁଡ଼୍ ପାର୍କ, ଟଏଲେଟ୍ ଫଏଲେଟ୍ ସୁବିଧା ଅଛି। ଗୋଟେ ଫ୍ୟାମିଲି ପାର୍କିଂ ଗୋଟେ ଅଛି। ରାଜୁ ଢାବା, ୱାଓ, ସୁପର। ଚାଲନ୍ତୁ ଭିତରୁ ଯିବା, ମୁଁ ଭିତରେ ଜର୍ଣ୍ଣିଂ କରେଇ ଦେଉଛି। ଚାଲନ୍ତୁ ଭିତରେ ଦେଖାଇ ଦେଉଛି। ୱାଓ, ଦେଖନ୍ତୁ ଏଠି ଢାବାରେ ଯେମିତି ଦେଖନ୍ତୁ ବସି ପଡ଼ିଲେଣି ନିରାଧାର। ଢାବାରେ ଖଟରେ ବସିଲା ବେଳେ ତାର ମଜା ଅଲଗା ନାଇଁ? ଚକା କରି ନା ନା, ମୁଁ ଏଇଠି ବସି ମଝିରେ ଅଛି। ହଁ, ହଉ, ମଗେଇଲଣି? ଖାଇ ମଗେଇଲଣି? ତମେ ପନିର ଖାଇବ? ହଁ, ହଉ, ଚାଲ ଆସ।
ଆଜି ସ୍ପେଶାଲ କ'ଣ ହବ? ବିରିୟାନୀ।
ଆପଣଙ୍କର ଏଇଟା ସ୍ପେଶାଲ କ'ଣ? କଙ୍କଡ଼ା ଭଲ ଆଉ
ଚାଲ।
ଗୋଟେ କଙ୍କଡ଼ା ଆଣନ୍ତୁ ମୋ ପାଇଁ, ବଡ଼ କଙ୍କଡ଼ା। ବଡ଼ ନା ଛୋଟ କଙ୍କଡ଼ା? ବଡ଼ କଙ୍କଡ଼ା ଗୋଟେ ଆଣିବେ ଝିଅ ପାଇଁ।
ବିରିୟାନୀ।
ପନିର ମିଳିବ?
No, she want biryani.
ଚାଲ ଧନ, ତମ ଫେଭରେଟ୍ ପନିର ମିଳିଯିବ। ହାପି ଦେ, ହାତ ଦିଅ, ଦେଖ, ୱାଓ।
ଏକ୍ସାଇଟେଡ୍।
ଧନର ଫେଭରେଟ୍ ମିଳିଗଲା ନା। ମୋତେ ବେଶୀ ଭଲ ଲାଗେ କ'ଣ କହିଲ, ଏ ଭିତରୁ ଆସିକି ଯାଇ ଏ ଖଟ ଭଳିଆ ବାସ୍ନା ବୋଲେ।
ବାସ୍ନା। ନନଭେଜର ବାସ୍ନା ପୁରା ପେଟ ପୁରିଗଲାଣି।
ତାପରେ ବାସ୍ନା ସହିତ ଖଟଟା ମୋତେ ବେଶ ଇଏ ହେଲା।
ଜୋରସେ ଭୋକ ଲାଗିଲାଣି।
ଧନ, ଏମିତି ଖଟରେ କେବେ ବସିଥିଲ, ବସି ଖାଇଥିଲ? ଦେଖନ୍ତୁ, ଆମ୍ବିଏନ୍ସ ନର୍ମାଲ କିନ୍ତୁ ଅଥେଣ୍ଟିକ୍ ଢାବା, ଫ୍ୟାମିଲି ଢାବା ଟାଇପ୍ର। ଖଟରେ ବସିବ।
ବାଦାମଙ୍କ ହାଲୁଆ ମିଳୁଛି।
ହଁ, କ'ଣ କ'ଣ?
ବାଦାମର ହାଲୁଆ।
ଓ, ଲାଷ୍ଟ ଖାଇସାରିଲା ପରେ ସେଇଟା ପୁଣି ଆଡ଼୍ କରିବା। ହଁ, ଚକାମୁଣ୍ଡି ବସି। ହଁ, କ'ଣ ଓଁ ନମଃ ଶିବାୟ ତପସ୍ୟା କରିବ? ହଁ, ହଉ, ଚାଲନ୍ତୁ ଏବେ ଆସିବ ଖାଇବା ହେଲା। ହଁ, ତେଣୁ ମସଲା ପାପଡ଼ ଇଏ ମାଗିଲନି?
କହିବି ତାଙ୍କୁ, କହିବି ମସଲା ପାପଡ଼।
ହଁ। ବାବୁ,
ମସଲା ପାପଡ଼।
ମସଲା ପାପଡ଼ ହେବ କି? ହଁ, ଗୋଟେ ଆଣିଦେବେ ଝିଅ ପାଇଁ। ହଁ, ହାପି। ହଁ, ଚାଲ ଚାଲ। ହଁ, ସେ ଠାକୁର ଅଛନ୍ତି ଏଠି ମଧ୍ୟ, ଠାକୁର ଅଛନ୍ତି, ମା କାଳୀ। ଆଉ ଆମର ଆସିଲା ଏଇଟା କ'ଣ? ଚିଙ୍ଗୁଡ଼ି। ୱାଓ, ଚିଙ୍ଗୁଡ଼ି ଟ୍ରାଏ କର, ଟ୍ରାଏ କର, କର, କର। ପ୍ରନ୍ ମସଲା।
ଗରମ ମସଲା।
ହୁଁ, ସ୍ପାଇସି ସ୍ପାଇସି।
ସ୍ପାଇସି ଟିକେ।
ମସଲା।
ମସଲା ପୁରା ଘର ଟାଇପ୍ର ଅଛି, ବିଲକୁଲ ଅଏଲି ନାହିଁ। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିଲା, ମେନ୍ ଜିନିଷ ଅଏଲି ନାହିଁ।
ଆମେ ଯେତେ ଏଇଠି ଖାଉଛୁ ଅଏଲି।
ଚିଙ୍ଗୁଡ଼ି ଲାଞ୍ଜର ଦେଇଛନ୍ତି?
ନାଇଁ, ଚିଙ୍ଗୁଡ଼ି ହୋଲ୍ ପିସ୍।
ହଁ, ବଢ଼ିଆ ହେଇଛି ନାଇଁ? ଟ୍ରାଏ କର, ଟ୍ରାଏ କର।
ମୋର ଇଏ ସରିଲା।
ତମର ସରିଗଲା? ତମର ଆସିଗଲେ ପନିର ଆସିବ।
ଚିଙ୍ଗୁଡ଼ି ଫ୍ରେଶ୍ ଅଛି।
ମେନ୍ ଦେଖ, ଖଲିରେ ଖାଇବ।
ଖାଲି ହାଇଜେନିକ୍।
ହାଇଜେନିକ୍ ଖାଲି।
ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଅଛି।
ହଁ, ରାଇସ୍ ରାଇସ୍ ଦେଖ ଧନ।
ଏଇଟା ଆସିଲା, ଏଇଟା ଆସିଲା ଆମର।
ଏଇଟା ମୋର କଙ୍କଡ଼ା ଆସିବ ତ ସେଥିପାଇଁ ଅଲଗା। ଧନର ପନିର ଆସିଲା ହାରି। ୱାଓ,
ପୁରା
ଧନ ହାପି। ହଁ, ଧନର ପନିର ପନିର।
ପୁରା ଏତିକି।
ହଁ
ଏଇଟା କୋଉଠି ରଖିବି ରେ?
ବୁଢ଼ୀ, ଧନର ସାଇଜ୍ କରିଦେଲ।
ଏଇଟା କୋଉଠି ରଖିବି?
ଧନ, କେମିତି ଅଛି ପନିର? ଆଗ ଟ୍ରାଏ କଲ, ତାକୁ କୁହ।
How was the taste?
ଖାଏ ଖାଏ ଆଗେ ଚାଖେ।
ତାକୁ ଦିଅ, ସେ ନିଜେ ଚାଖ।
ଗରମ ଚାଖେ।
ହଁ, ଗରମ ଅଛି କି? ଓହୋ,
ଏବେ ଜଷ୍ଟ ଏଇଟା କାଢିଛି ତ ସିଆଡ଼େ କଣ ମୁଁ ଗଲା।
ଦେଖନ୍ତୁ, ଏକ୍ସାଇଟେଡ଼। ହୁଁ, ତ ପନିର ସ୍ମୁଥ୍ ଅଛି ନା ହାର୍ଡ଼ ଅଛି?
ଚୁପିଆ
ହଁ, ସ୍ମୁଥ୍ ଅଛି ତ? ଓକେ। ଆଉ ସ୍ପାଇସି, ରାଗ ଅଛି? ହୁଁ, ଗୁଡ୍। ହଁ, ଓକେ। ଧନରେ
ସେ ଆଉ କିଛି ଏକ୍ସପ୍ଲେନ୍ କରିପାରୁନି।
ସେ ଏତେ
ପନିର ଆଉ ଟେଷ୍ଟ ସୁନ୍ଦର, ସେ ଆଉ କିଛି ଏକ୍ସପ୍ଲେନ୍ କରିବାକୁ ରାଜି ନାହିଁ ସେ।
ଧନ, ଫାର୍ଷ୍ଟ ଟାଇମ୍ ତମେ ପତ୍ରରେ ଖାଉଛ ନା?
ହଁ, ପତ୍ର କଣ 2ଥର 3 ଥର ଖାଇଲିଣି।
ହଁ।
ଥରେ ଖାଇନଥିଲୁ କି ଢାବାରେ? ପିଢା ପିଢା
ହଁ, ପିଢ଼ା ହୋଟେଲ ଢାବାରେ ଖାଇଥିଲା। ହଁ, ଖା।
ପିଢାରେ ବସିବାକୁ ପଡ଼ିଲା।
ମୋର ଏବେ ଆସିଲେ ବରି ସମସ୍ତଙ୍କ କମନ୍ ଏଇଟା। ଆଉ ମୋର କଙ୍କଡ଼ାଟା ଆସିବ।
ତମର ଆସିନି କଙ୍କଡ଼ା ଫଙ୍କଡ଼ା?
ହଉ, ଏକ୍ସାଇଟେଡ଼। ଦେଖ, ମୋ କଙ୍କଡ଼ା ଆସିଗଲାଣି। ୱାଓ।
ନାଲି କଙ୍କଡ଼ା ବୋଲି।
ଆଉ ଭିଡ଼ିଓ କରିଲାକୁ ଟାଇମ୍ ନାହିଁ ମୋତେ, ମୋ ପାଟିରୁ ନାଳ ଆସିଲାଣି।
ଟେଷ୍ଟ କର, କେମିତି ଲାଗୁଛି?
ଟେଷ୍ଟ କରିନାହାନ୍ତି, ପଚାରିଲେ କୋଉଟା କୋଉଟା ସୁପର।
ୱାଓ, ମାନେ ଗୋଟେ ଅଲଗା ପ୍ରକାର। ଚିଲିକା ଢାବାରେ ଖାଇଥିଲେ ତା ଟେଷ୍ଟ ଇଏ ମାରିଦେବ। ତାର ଟେଷ୍ଟ ଅଲଗା, ଆ ଟେଷ୍ଟଟା ଟିକେ ଆହୁରି ଅଥେଣ୍ଟିକ୍।
ବାବା ବାବା,
ହଁ,
That's it, that's it.
ଏଇଟା ବହୁତ ଟେଷ୍ଟି।
ଏବେ ଭୋକ ଜୋର ଲାଗିଲାଣି, ଭୋକ ଜୋର ଲାଗିଲାଣି।
ଟ୍ରାଏ କର, ତମେ ଟ୍ରାଏ କର। ହଁ, ଟ୍ରାଏ କର।
ମସଲା ପୁରା ଫ୍ରେଶ୍ ଅଛି, ପୁରା ଫ୍ରେଶ୍, ଅଏଲି ନାହିଁ।
ଫ୍ରେଶ୍ ମସଲା ନା? ହୁଁ, ସେଇଟା।
ସେଇଟା ବେଷ୍ଟ ପାର୍ଟ, ଅଏଲି ନାହିଁ ଆଉ ମସଲା ପୁରା ଫ୍ରେଶ୍ ଅଛି।
ବାବା, ସମସ୍ତ ପିଆଜ
ଆଉ ସେ କଙ୍କଡ଼ାଟା ବି ପୁରା ଫ୍ରେଶ୍ ଅଛି, ସେଥିପାଇଁ ତାର ଜୁସ୍ଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି।
ହଁ, ଫ୍ରେଶ୍ ଫ୍ରେଶ୍ ମେନ୍ ହେଉଛି ସେଇଟା, ପୁରା ଫ୍ରେଶ୍ ଅଛି ଜୁସ୍ଟା। ଆଉ ଇଏ ଆଉ ରହିହେବନି, ମୁଁ ଖାଇସାରେ ତାପରେ କଥା ହେବା। ଦେଖନ୍ତୁ, ଆଉ ଗୋଟେ କଥା, ଏଠି ମ୍ୟାନେଜର ମାନେ ବହୁତ କୋଅପରେଟିଭ୍ ଆଉ ୱେଲ୍ ବିହେଭ୍। ଆଉ ଏମିତି କିଣା ନାହିଁ, ବିହେଭିୟର ବହୁତ ଭଲ ଆଉ ଟେଷ୍ଟ ପୁରା ଫ୍ରେଶ୍ ହେଇଛି। ୟମି ହେଇଛି। ଆଉ ଗୋଟେ ପାମ୍ପଡ଼ ଆଣିଦେବେ ଜେଜେ।
ଆଉ ଯୋଉ ପାମ୍ପଡ଼
ହଁ, କଙ୍କଡ଼ା। ୱାଓ,
ଏଇଟା ହଉଛି ପୁରା ପରଫେକ୍ଟ।
ଆଉ ଗ୍ରେଭି ମସ୍ତ ଗ୍ରେଭି। ମୁଁ ଚିଙ୍ଗୁଡ଼ି ବି ଦେଖେଇ ଦେଉଛି। ଚିଙ୍ଗୁଡ଼ି ବଡ଼ ସାଇଜ୍ର ଦେଖନ୍ତୁ, ଆଉ ସ୍ମୁଥ୍ ବି ଅଛି, ଫ୍ରେଶ୍।
ଆଉ ମୋର ଭାତ
ଦେଖନ୍ତୁ କେତେ ବଡ଼।
ପାଖକୁ କ୍ୟାମେରା ଲାଗିଯିବ।
ତମେ ଖାଇବ
ମୁଁ ଏତେ ଟେଷ୍ଟି ଲାଗୁଛି ଯେ ମତେ ଫୋନ୍ ଦେଖିବାକୁ ଭୁଲି ଯାଉଛି।
ତମକୁ କେମିତି ଲାଗେ?
100 out of 100 million.
Million million. ଧନ ପୁରା ପୁରା ସଫା କରିଦେଇଛି, ଖାଲି ଶାଗ ଛାଡ଼ି ଦେଇଛି।
ମୁଁ ଯୋଉଟା ଖାଏନି ସେଇଟା ଖାଏ।
ହଁ,
ମୋର ବି ସବୁ ସଫା ହେଇଯାଇଛି।
ଚିଙ୍ଗୁଡ଼ି ତ ପଳେଇଛି ଦୁଇ ଚାରିଟା ଖଣ୍ଡେ।
ଚିଙ୍ଗୁଡ଼ି ଖୋଳ ପାଇଁ କଙ୍କଡ଼ା ବି ଶେଷ।
ହୁଁ,
ଏଇଟା ହେଲା ବାଦାମ ହାଲୁଆ, ଏଇଟା ବ୍ରହ୍ମପୁର ସ୍ପେଶାଲ। ଏଇଟା ମୁଁ ଅନ୍ୟ କୁଆଡ଼େ ଦେଖିନି, କିନ୍ତୁ ମ୍ୟାକ୍ସିମମ୍ ଦେଖୁଛି ବ୍ରହ୍ମପୁର ସବୁ ଦୋକାନୀ ଏଇ ଡେଜର୍ଟଟା ନିହାତି ରହୁଛି, ହେଲା ବାଦାମ ହାଲୁଆ।
ରାବିଡ଼ିଟା ମଧ୍ୟ ଟ୍ରାଏ କରିବା।
ହଁ, ରାବିଡ଼ିଟା ଆମେ କହିଛୁ, ଆଉ ଟିକେ ଆସିବାକୁ ଲେଟ୍ ଅଛି। ଏଇଟା କିନ୍ତୁ ମୋଷ୍ଟ ଜିନିଷ ମୁଁ ଦେଖିଲି ବହୁତ ଜାଗାରେ ବ୍ରହ୍ମପୁରରେ ମିଳୁଛି ବାଦାମ ହାଲୁଆ।
ହୁଁ, ଇଏ ହେଲା ମଟକି ଲୋକାଲ ରାବିଡ଼ି।
ଏ ପୁରା ଭଲ ଟେଷ୍ଟ କଲି।
ଟା ଟିକେ
ମୁଁ ଖାଇବି, ମୋ ପେଟ ଫୁଲ। ବିଲେଇ କାମ କମେଇଲା।
ପାଉଡ଼ର ବାଲା ନୁହଁ ବୋଧେ?
ମସ୍ତ।
ଖା।
ଟ୍ରାଏ କର।
ଖାଉନୁ।
ମେନ୍ ହେଉଛି ମଟକି।
ବାବା।
ହୁଁ, ଏ ମଟକି ସହିତ ପୋଡ଼ିଛନ୍ତି ନା କ'ଣ? ସେ କିଛି ଇଏ ବାସ୍ନା ଆସୁନି?
ଏଇଟା ଆକ୍ଚୁଆଲି ମିଠା ଦହି ଟାଇପ୍ର ଟିକେ ଆଣିଛନ୍ତି, ରାବିଡ଼ି ମିଠା ଟାଇପ୍ର ଟିକେ ତାକୁ ବେକିଂ କରିକି ଦେଇଛନ୍ତି।
ହୁଁ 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 ନା,
ଟେଷ୍ଟି।
ଏଇଟା ଟ୍ରାଏ କରିବା। Next this dessert.
ବାଦାମ ହଲୁଆ।
ହେଲା ବାଦାମ ହାଲୁଆ। ଗୁଡ୍ ଟେଷ୍ଟ ଅଛି।
ହୁଁ, ଗୁଡ୍।
ବଟ୍
ଓଭରଅଲ୍ ଗୁଡ୍। ଦେଖନ୍ତୁ, ପୁରା ପ୍ଲେଟ୍ ଖାଲି। ଧନ, ଏଠି ଶୁଅନି।
ବିଲେଇ ବିଲେଇ ଶିକାର।
ଓ ଦେଖନ୍ତୁ, ଫୁଡ୍ ଫ୍ୟୁଜନ୍ ହେଉଛି। ଆଉ ସବୁ ନା ଭାଇ, ଏଇ କେତେ ଦିନ ହେଲାଣି ହୋଟେଲ ଢାବାଟା?
ଢାବା ଆଗରୁ ଅଛି, ଏବେ ଇଏ ମଡେଲିଂଟା ଏବେ 2-3 ବର୍ଷ।
ଏ ଯେଉଁ ମଡ଼େଲିଂ। ହଁ, ସେୟା କହିଲି। ମୁଁ ଏଇ ରାସ୍ତା ଯାଉଥିଲି ତ ଦେଖିନଥିଲି ନା। କିନ୍ତୁ ଏଠି ambience wise neat and clean, safety ବୋଲେ ଫ୍ୟାମିଲି ଆସିବାକୁ ହେଲେ କ'ଣ, ଲେଡ଼ିଜ୍ ଯେମିତି କୌଣସି ଢାବାକୁ ଗଲେ ଛେଡ଼ଖାନି କିମ୍ବା ମିସବିହେଭ୍, ଏଠି ସେୟା ନାହିଁ। ଫ୍ୟାମିଲି ସହିତ ଆସିବେ, neat and clean, well behave ଆଉ ନିଟ୍ ଆଣ୍ଡ କ୍ଲିନ୍। ମୁଁ ଯାଉଛି ତ ନେଇକି ଯାଉଛି। ବାବୁ ବହୁତ ଭଲ, ବିହେଭିଅର୍ ବହୁତ ଭଲ। ଏଠି ଆସେ ସେଫ୍ଟି, ଯଦି ଲେଡ଼ିଜ୍ ମାନେ ସେଫ୍ଟିରେ ଯିବେନି ଲାଭ କ'ଣ ଅଛି? ସେଫ୍ଟି ୱାଇଜ୍ ବହୁତ ଭଲ। ଦେଖନ୍ତୁ, ଏବେ ତ ଖାଇବା ସରିଲା, ଏବେ ଯିବା ସମୟ। ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛି ସେ ରମ୍ଭାରେ, ଭୁବନେଶ୍ୱରରୁ ଆସିବା ସମୟରେ ରମ୍ଭାରୁ ଜଷ୍ଟ 4-5 କିଲୋମିଟର ପରେ ଆପଣ ଏଇଟା ପାଇବେ। ଏଇଟା ଲେଫ୍ଟ ସାଇଡ଼୍ରେ ଆପଣ ଭୁବନେଶ୍ୱର ଆସୁଛନ୍ତି। ଯଦି ବ୍ରହ୍ମପୁର ଆସୁଛନ୍ତି, ତାର ଏଇଟା ହେବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। With respect food quality, food କେମିତି ଲାଗିଲା?
ଫୁଡ୍ ବହୁତ ଭଲ ଥିଲା, ମାନେ ଘରୁଆ ଟାଇପ୍ର ଥିଲା। ଆଉ ଢାବାରେ ଯେମିତି ଆମେ ନର୍ମାଲି ଭାବୁ କି ଅଏଲି ହୁଏ, ବିଲକୁଲ ଅଏଲି ନଥିଲା। ବହୁତ ସୁନ୍ଦର ଥିଲା, ବିଲକୁଲ ବି ଅଏଲି ନଥିଲା। ମୁଁ ବିନା ହ୍ୟାଣ୍ଡ ୱାଶରେ ମୋ ହାତ ଚମକୁଥିଲା।
ସୁନ୍ଦର ନୁହଁ, ବଢିଆ।
ହାତରେ ତେଲ ଲାଗୁନି। ଆଉ ଧନ, ମୋ ଝିଅ କେଉଁଠି ବି ଇଏ ଏତେ ସଫାରେ ଖାଏନି, ଭଲରେ ଖାଏନି। ଧନ କହିଲା ଓ ଆଉ ସବୁବେଳେ ମୋବାଇଲ, ବିନା ମୋବାଇଲ ଖାଏନି। ଆଜି କହିଲା ନା, ମୋତେ ମୋବାଇଲ ଆଜି ଦରକାର ନାହିଁ।
ଆଉ ସ୍ପେଶାଲି ଏଇଟା ଏଠୁ ଟ୍ରାଏ କରିବେ, ଯାହା ବି କରନ୍ତୁ, ପ୍ରନ୍ ଖାଇବେ ଆଉ କଙ୍କଡ଼ା ଖାଇବେ। ଆଉ ବେଷ୍ଟ ଜିନିଷ ହେଲା ମଟକା ବାଲା କୁଲଫି, କୁଲଫି ନୁହଁ, ଏଇଟା କ'ଣ କୁହନ୍ତି, ମଟକା ବାଲା ରାବିଡ଼ି,
ପରି।
ରାବିଡ଼ି
ସେଟା ଖାଇବେ। ଆଉ ଗୋଟେ ଜିନିଷ, ଏଇ ହୋଟେଲ ଜଷ୍ଟ ଫ୍ରଣ୍ଟ ଗୋଟେ ପାହାଡ଼ଟେ ଅଛି, ପୁରା ସ୍କାନିଂ ଭ୍ୟୁ ମସ୍ତ।
ମସ୍ତ। ତାପରେ ମେନ୍ ହେଉଛି ଏଠି ସେଫ୍ଟି, ଲେଡ଼ିଜ୍ଙ୍କ ସେଫ୍ଟି ହିଁ ମୁଁ ଦେଖିଲି। ନହେଲେ ତୁମ ଫ୍ୟାମିଲି ଯେହେତୁ ଆସୁଛି, ଆମେ ଆସିନଥାନ୍ତୁ। ହଉ, ଆଉ ଆସିବେ ଆଉ ଆର ହେବ ଯଦି ଗୁଗୁଲ୍ ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି, ଆସିବେ। ଆଉ ଚାଲନ୍ତୁ ଯିବା ପୁଣି ନେକ୍ସଟ କେତେବେଳେ ଗୋଟେ ଯିବା ହେଦ ନା।
ଇଏ ହଁ, ଏ ଖାଇସାରିଲୁ, ଏବେ ବୁଲିବୁ ଦୁନିଆ ଖା।
ଚାଲ ଚାଲ, bye bye, see you soon, bye.